Hello everyone, welcome to a new video. ତାହେଲେ ଆଜି ଆମେ ଯାଉଛୁ ସେକ୍ଟର 18 ମାର୍କେଟ। ଆଉ ମୁଁ ଦେଖେଇବି ସେ ମାର୍କେଟରେ କ'ଣ କ'ଣ ସବୁ ସପ୍ସ ଅଛି, କ'ଣ କ'ଣ ସାମାନ ସବୁ ସେଇଠି ମିଳେ। ସୋ ଏବେ ଫିଲହାଲ ଟାଇମ୍ ହେଇଛି ସେଇ 7ଟା ହେଇଛି। ତ ଆଜି ମୁଁ ସକାଳୁ ସକାଳୁ ବାହାରି ହେଇଛି, କ'ଣ ପାଇଁ କି ଜଲ୍ଦି ଯାଇକି ପଳେଇ ଆସିବା। ସୋ ଚାଲନ୍ତୁ ଆଗକୁ ଯିବା ଆଉ ସେକ୍ଟର 18 ମାର୍କେଟ ବୁଲିକି ଆସିବା। So let's go. So ଏବେ ମୁଁ ସେକ୍ଟର 7 ଦେଇକି ଯାଉଛି, 717 ଛକ ଦେଇକି। ତାପରେ ଆମେ 17 ନମ୍ବର ହେଇକି 18 ନମ୍ବର ମାର୍କେଟ ଯିବା। ତାହେଲେ ଏବେ ଆମେ ପହଞ୍ଚି ଯାଇଛୁ 717 ଛକକୁ। 717 ଛକ ଦେଇକି ତାପରେ ଆମେ ସେକ୍ଟର 17 ଦେଇକି ଯିବା 18 ମାର୍କେଟକୁ। ଆଉ ସକାଳର ମୌସମ ଏଇଭଳିଆ ଅଛି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଆଉ ଏବେ ଆମେ କ୍ରସ୍ କରୁଛୁ ସେକ୍ଟର 17ର ଯେଉଁ ପେଟ୍ରୋଲ ପମ୍ପ ଅଛି, ଆମର ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ଦେଇକି ଆମେ ଏବେ ସିଧା ଯାଉଛୁ। ଆଉ ଏଇଟା ହେଲା ସେକ୍ଟର 17, ଆମେ ଏଣ୍ଟର କଲୁ। ଆଉ ରାଇଟ୍ ସାଇଡ଼୍ରେ ସବୁ ପରିବା ମାର୍କେଟ ବସିଛି, ଏଇଠି ବି ବସିଛି ଆଉ ଟେଲିଫୋନ୍ ଭବନର ଗ୍ରାଉଣ୍ଡରେ ବି ବସିଛି। ଯଦି ଆପଣମାନେ ସେ ଭିଡ଼ିଓଟା ଆମର ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାଇକି ଆପଣ ସେ ମାର୍କେଟର ଭିଡ଼ିଓ ଦେଖିପାରିବେ। ତ ଏଇଟା ଯେଉଁ ମାର୍କେଟଟା ଦେଖୁଛନ୍ତି, ଏଇଟା ହେଲା ସେକ୍ଟର 17ର ମାର୍କେଟ। ଏବେ ଆମେ ମାର୍କେଟ କ୍ରସ୍ କରିକି ସେକ୍ଟର 18 ଆଡ଼େ ଯାଉଛୁ। ଏଇଟା ରାଇଟ୍ ସାଇଡ଼୍ରେ ଯେଉଁ ଫିଲ୍ଡଟା ଦେଖୁଛନ୍ତି, ଏଇଟା ସେକ୍ଟର 17ର ଫିଲ୍ଡଟା। ଏଇଠି ସବୁ ଦୁର୍ଗା ପୂଜା ଏଗୁଡ଼ା ସବୁ ହୁଏ। ତାହେଲେ ଏବେ ଆମେ ରାଇଟ୍ ସାଇଡ୍ ଟର୍ନ କଲୁ ଆଉ ଏବେ ସିଧା ଯିବା। ସିଧା ଗଲେ ସେକ୍ଟର 18 ମାର୍କେଟ ପଡ଼ିବ। ସୋ ଚାଲନ୍ତୁ। ସୋ ଫାଇନାଲି ଆମେ ଏଣ୍ଟର କଲେ ସେକ୍ଟର 18ର ମେନ୍ ମାର୍କେଟକୁ। ଆଉ ଏବେ ଆଗକୁ ଯିବା ଆଉ ଦେଖିବା ଏଇଠି ମାର୍କେଟରେ କ'ଣ କ'ଣ ସବୁ ମିଳେ। ଆଉ ଏବେ ସକାଳ ଟାଇମ୍ରେ ବି ଦେଖିପାରୁଛନ୍ତି, ଭିଡ଼ ବହୁତ ପ୍ରବଳ ଅଛି। ଆଉ ଏଇଠି ମୋର ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି, ଯେତେ ସବୁ ସପ୍ସ ଅଛି, ଏଇଠି ଆପଣଙ୍କୁ ସକାଳୁ ସକାଳୁ ଫ୍ରେଶ୍ ମାଛ ମିଳିଯିବ। ସେ ନଦୀ ମାଛ ହଉ କି ନର୍ମାଲ ମାଛ ହଉ, ସବୁ ଟାଇପ୍ର ମାଛ ଆପଣଙ୍କୁ ଏଇଠି ମିଳିଯିବ ସେକ୍ଟର 18ରେ। ଆଉ ଏଇଠି ରାଇଟ୍ ସାଇଡ଼୍ରେ ଯେତେ ସବୁ ଅଛି ଷ୍ଟଲ୍ସ ମିଳିଯିବ ଆପଣଙ୍କୁ, ଫାଷ୍ଟ ଫୁଡ଼୍ ମିଳିଯିବ। ଇଭିନିଂ ଟାଇମ୍ରେ ଆସିକି ଆପଣ ଏଇଠି ଫାଷ୍ଟ ଫୁଡ଼୍ ଏନ୍ଜୟ କରିପାରିବେ। ତାହେଲେ ଏଇଟା ହେଲା ସେକ୍ଟର 18ର ମାର୍କେଟ, ଏଇଟା ଯେମିତି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଆଉ ସେକ୍ଟର 18 ଆକ୍ଚୁଆଲି ଫେମସ୍ ଅଛି ତାର ଗୁପଚୁପ୍ ପାଇଁ। ନର୍ମାଲି ରାଉରକେଲାରେ ଯେଉଁ ଗୁପଚୁପ୍ ମିଳେ, ତା ସାଇଜ୍ ଯେତିକି ଥାଏ, ଏଇଠି ଟିକେ ବଡ଼ ସାଇଜ୍ର ଗୁପଚୁପ୍ ମିଳେ। ସେଇଥିପାଇଁ ସେକ୍ଟର 18 ମାର୍କେଟ ଟିକେ ଫେମସ୍ ଗୁପଚୁପ୍ ପାଇଁ। ଆଉ ଏଇ ଯେଉଁ ମୋ ସାମ୍ନାରେ ଯେତିକି ସବୁ ଷ୍ଟଲ୍ସ ଦେଖିପାରୁଛନ୍ତି, ସେଇଟା ହେଲା ସବୁ ଗୁପଚୁପ୍ ଷ୍ଟଲ୍ସ ଗୁଡ଼ା। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଦି ସାଇଡ଼୍ରେ ଷ୍ଟଲ୍ ଅଛି। ଆଉ ଇଭିନିଂ ଟାଇମ୍ରେ, ନର୍ମାଲ ଦିନ ଗୁଡ଼ାରେ ସେଇଠି ବହୁତ ପ୍ରବଳ ଭିଡ଼ ହୁଏ। ଆଉ ଏବେ ତ କୋଭିଡ଼ ଚକ୍କରରେ ସବୁ ଖାଲି ଅଛି, ବଟ୍ ଯଦି ନର୍ମାଲ ଦିନରେ ଆସିବେ, ଆପଣମାନଙ୍କୁ ଏଇଠି ସବୁ ଷ୍ଟଲ୍ସ ଗୁଡ଼ାରେ ଭିଡ଼ ମିଳିବ। ଆଉ କେବେ ଆସିକି ଏଇଠି ଗୁପଚୁପ୍ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଟେଷ୍ଟ ମିଳିବ। ବହୁତ ଭେରାଇଟିର ଏଇଠି ଗୁପଚୁପ୍ ମିଳେ, ତା ସହିତ ଚାଟ୍ ବି ଏଇଠି ବହୁତ ଭଲ ମିଳେ। ଆଉ ଏଇଠି ଆପଣଙ୍କୁ ବହୁତ ସାରା ସପ୍ସ ମିଳିଯିବ, ମାନେ ଯେମିତି ଏକ୍ୱେରିୟମ୍ ହେଇଗଲା, ନେଟ୍ ଦୋକାନ ହେଇଗଲା, କାଠ ଦୋକାନ ହେଇଗଲା, ତ ବହୁତ ଟାଇପ୍ର ସପ୍ସ ଆପଣଙ୍କୁ ଏଠି ମିଳିବ। ତାପରେ ଏଠି ଓଲ୍ଡ ବୁକ୍ ଷ୍ଟୋର୍ ଅଛି। ଆପଣଙ୍କୁ ଯଦି ଓଲ୍ଡ ବୁକ୍ସ ଦରକାର ନିଜର ଏଜୁକେସନ୍ ପାଇଁ, ଏଠି ବି ସବୁ ମିଳିଯିବ।
ତ ଏ ମାର୍କେଟରେ ସବୁ ଏମିତି ଗଳି ସବୁ ଅଛି, ଲାଇନ୍ ସବୁ ଅଛି, ଯୋଉଠିକି ଆପଣଙ୍କୁ ଆହୁରି ସବୁ ଦୋକାନ ମିଳିଯିବ। ଏଇଟା ତ ସିର୍ଫ ଆଗରୁ ଏମିତି ସବୁ ଦୋକାନ ଗୁଡ଼ା ଦେଖାଯାଉଛି, ବଟ୍ ଭିତରେ ଆହୁରି ବହୁତ ସାରା ଦୋକାନ ଅଛି। ଯେମିତିକି ମୁଁ କହିଲି, ଏଠି ବହୁତ ସାରା ଗଳି ଅଛି, ସେ ଭିତରେ ଆପଣଙ୍କୁ ବହୁତ ସାରା ମାର୍କେଟ ମିଳିଯିବ। ତ ସେଥିପାଇଁ ଚାଲନ୍ତୁ ଆମେ ଗୋଟେ ଗଳି ଭିତରେ ଏଣ୍ଟର କରିବା। ପଛରେ ତ ଆପଣମାନେ ମାର୍କେଟ ଦେଖିଲେ, ଏବେ ଯଦି ଆମେ ଆଗକୁ ଯିବା, ତାହେଲେ ଆଗରେ ଆମକୁ ଲେଫ୍ଟ ସାଇଡ଼୍ରେ ସେକ୍ଟର 18ର ମାର୍କେଟ କମ୍ପ୍ଲେକ୍ସ ଦେଖିବାକୁ ମିଳିବ। ଆଉ ଲେଫ୍ଟ ସାଇଡ଼୍ରେ ତ ଏଇଭଳିଆ ସବୁ ସପ୍ ଅଛି। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଏଇ ରାସ୍ତାଟା ଯାଇଛି ଲେଫ୍ଟ ସାଇଡ଼୍କୁ, ଏଇଟା ହେଲା ସେକ୍ଟର 18ର ମାର୍କେଟ କମ୍ପ୍ଲେକ୍ସ। ଏଇଠି ବି ଆପଣଙ୍କୁ ବହୁତ ସାରା ସପ୍ସ ମିଳିଯିବ। ତାହେଲେ ଏଇଟା ଥିଲା ସେକ୍ଟର 18ର ମାର୍କେଟ। ଏଇଟା ବହୁତ ବଡ଼ ମାର୍କେଟଟା, ଆଉ ଆପଣଙ୍କୁ ଏଇଠି ନିଜର ଡେ ଟୁ ଡେ ଲାଇଫ୍ରେ ଯାହା ବି ସବୁ ସାମାନ ଦରକାର, ଆପଣଙ୍କୁ ଏଇଠି ମିଳିଯିବ। କଣ ପାଇଁ କି ଏଇଠି ବହୁତ ଭେରାଇଟିର ସପ୍ସ ଅଛି। ଆପଣ ଆସିକି ଏଇଠି ସବୁ ମାର୍କେଟିଂ କରିକି ନିଜ ଘର ପାଇଁ ସାମାନ ସବୁ ନେଇପାରିବେ। ଆଉ ଯେମିତିକି ମୁଁ କହିଲି କି ସେକ୍ଟର 18 ନିଜର ଗୁପଚୁପ୍ ପାଇଁ ଫେମସ୍ ଅଛି, ତା ସହିତ ସେକ୍ଟର 18 ଆଉ ଗୋଟେ ଜିନିଷ ପାଇଁ ବି ଫେମସ୍ ଅଛି, ଯୋଉଟାକି ହେଲା ତାର ବୁକ୍ ଷ୍ଟୋର। ଏଇଠି ଆପଣଙ୍କୁ ଭେରାଇଟିର ବୁକ୍ ଷ୍ଟୋର୍ସ ମିଳିଯିବ, ଯୋଉଠି ଆପଣଙ୍କର ନୂଆ ବହି ହେଇଗଲା କି ଷ୍ଟଡି ମେଟେରିଆଲ ଆପଣଙ୍କୁ ଯାହା ଦରକାର ସବୁ ମିଳିଯିବ। ଚାହେ ସେ ନୂଆ ବହିପତ୍ର ହେଇଗଲା କି ପୁରୁଣା ହେଇଗଲା, ଆପଣଙ୍କୁ ରିଜନେବଲ୍ କଷ୍ଟରେ ମିଳିଯିବ। ଆଉ ପ୍ଲସ୍ ସେକ୍ଟର 18ରେ ନନ୍ଭେଜ୍ ବହୁତ ବଢ଼ିଆ ମିଳେ। ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ନନ୍ଭେଜ୍ ସବୁ ସପ୍ସ ଗୁଡ଼ା। ଏଇଠି ଆପଣଙ୍କର ଚିକେନ୍, ମଟନ୍, ମାଛ, ସବୁ ଟାଇପ୍ର ଭେରାଇଟିର ନନ୍ଭେଜ୍ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ସେକ୍ଟର 18ର ଫିଲ୍ଡ। ଏଇଠି ଦୁର୍ଗା ପୂଜା ଟାଇମ୍ରେ ଏଇଠି ସବୁ ପଣ୍ଡାଲ ମଣ୍ଡପ ଏଇଠି ସବୁ ହୁଏ, ସବୁ ମେଳା ବେଳା ଏଇଠି ସବୁ ଲାଗେ। ଆଉ ଏବେ ଯେମିତି ଦେଖିପାରୁଛନ୍ତି, ଏ ଫିଲ୍ଡରେ ପରିବା ମାର୍କେଟ ବସିଛି ଆଉ ଲୋକମାନେ ଆସିକରି ନିଜର କିଣାକିଣି କରୁଛନ୍ତି ପରିବା ମାର୍କେଟରୁ। ଆଉ ସେ ଫିଲ୍ଡ ସାଇଡ୍ରେ ହିଁ ଆପଣଙ୍କୁ ଏଇ ସବୁ ଷ୍ଟଲ୍ ସବୁ ମିଳିଯିବ। ଏଇଠି ଆପଣ ସବୁ ଷ୍ଟ୍ରିଟ୍ ଫୁଡ୍ ଏନ୍ଜୟ କରିପାରିବେ, ଯେମିତିକି chowmein, Manchurian, egg roll, different types of ଆପଣଙ୍କୁ ଏଇଠି ସବୁ ଷ୍ଟଲ୍ ମିଳିଯିବ। ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ୍ ମିଳିଯିବ। ଏଇଠି ବହୁତ ବଢ଼ିଆ ଷ୍ଟ୍ରିଟ୍ ଫୁଡ୍ ମିଳେ, ତ ଆପଣ ଆସିକି ଏଇଠି ଏନ୍ଜୟ କରିପାରିବେ। ଆଉ ତା ଆଗକୁ ଆପଣଙ୍କୁ ରୋଡ ସେ ସାଇଡ୍କୁ ବହୁତ ସାରା ସପ୍ସ ମିଳିଯିବ, ଯୋଉଠିକି ଆପଣ ନିଜ ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ସାମାନ ଦରକାର କିଣିପାରିବେ, ଯେମିତି ଇଲେକ୍ଟ୍ରିକାଲ ସପ୍ ହେଇଗଲା, ଆପଣଙ୍କ କାର୍ପେଣ୍ଟର ସପ୍ ହେଇଗଲା। ଆଉ ଯଦି ଆମେ ସେକ୍ଟର 16 ଆଡ଼େ ଯଦି ଆମେ ଟର୍ନ କରିବା, ଏଇଠି ବି ମାର୍କେଟ ଏକ୍ସଟେଣ୍ଡ ହେଇଛି। ଏଇଠି ବି ଆପଣଙ୍କୁ ବହୁତ ସାରା ସପ୍ସ ମିଳିଯିବ। ତାହେଲେ ଏଇଟା ଥିଲା ସେକ୍ଟର 18ର ମାର୍କେଟ। ମୁଁ ଆପଣଙ୍କୁ ଦେଖେଇଲି ଡିଟେଲରେ କୋଉଠି କ'ଣ ସବୁ ମିଳେ ଆଉ କୋଉ ଭେରାଇଟିର ସପ୍ସ ଆପଣଙ୍କୁ ଏଇଠି ସବୁ ମିଳିଯିବ। ସୋ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Till then, bye bye.